ତେଣୁ ସମସ୍ତେ ଏତେ ଭଲ ପାଇକିରି ସମସ୍ତେ ସମସ୍ତଙ୍କୁ ପଚାରୁଛନ୍ତି। ତେବେ ପ୍ରଭୁ ରାମଚନ୍ଦ୍ର ଖାଲି ପାଦରେ ଯାଉଛନ୍ତି, ଚପଲ ପିନ୍ଧି ନାହାନ୍ତି, କଠଉ ପିନ୍ଧି ନାହାନ୍ତି। ଏ ଦେଖିଲା ବେଳକୁ ଦେଖଣାହାରୀ ମାନଙ୍କର ଆଖିରୁ ଲୁହ ଗଡି ପଡୁଛି, ବୁଝିପାରିଲ ନା? ତେବେ ଦକ୍ଷିଣହାରୀ ମାନଙ୍କ ଆଖିରୁ ଯେତେବେଳେ ଲୁହ ଗଡି ପଡୁଛି, ସମାଜକୁ ପ୍ରଭୁ ରାମଚନ୍ଦ୍ର ଖାଲି ପାଦରେ ବାଟ ଚାଲି କି ଶିକ୍ଷା ଦଉଛନ୍ତି? ଭଗବାନ ରାମଚନ୍ଦ୍ର ଖାଲି ପାଦରେ ବାଟ ଚାଲି କି ଶିକ୍ଷା ଦଉଛନ୍ତି ନା, ତୁମେ ରଜା ପୁଅ ହେଇଥାଅ, ଏମଏଲଏ ଏମପି ହେଇଥାଅ, ଯେଡେ ବଡ ଉଚ୍ଚ ଆସନରେ ଥାଅ, ଯଦି ଜୀବନରେ କେବେ ପରିସ୍ଥିତି ପରିବେଶ ଆସେ, ତେବେ କଷ୍ଟ ସ୍ୱୀକାର କରିବାକୁ ପଛେଇବ ନାହିଁ।
ହରି ହରି ବୋଲ।
ଏଇଟା ହଉଛି ଶିକ୍ଷା, ବୁଝିପାରୁଛନ୍ତି ନା? ରାମଚନ୍ଦ୍ର ବନବାସ ଗଲେ, ସୀତା ତାଙ୍କ ସାଥିରେ ଗଲେ। ଆଜିକାଲି ସ୍ତ୍ରୀ ଲୋକମାନେ ସ୍ୱାମୀର ରୋଜଗାର କମିଗଲେ ଆଉ ଗୋଟେ ସ୍ୱାମୀର ହାତ ଧରି ପଳଉଛନ୍ତି, ହଁ କି ନାଇଁ? ନହେଲେ ବାପ ଘରକୁ ପଳଉଛନ୍ତି, ମତେ ଭରଣ ପୋଷଣ ଠିକରେ ମିଳୁନି, ମୁଁ ଶାଶୁ ଘରେ ରହିବି ନା। ଯିଏ ଗୋଟେ ବଡ ଚାକିରିଟେ ପାଇଥିବ, ପେପରରେ ନାଁ ବାହାରିଥିବ, ତା ସ୍ତ୍ରୀ କହିବ ଯାହା ହଉ ବାହାଘର ହେଲି ସୁଖରେ ରହିବି, ନାଇଁ କି? ତେଣୁ ସଜନ ବୃନ୍ଦ, ଇଏ ଯେତେବେଳେ ଚାକିରିଟା ମିଳିଛି, ଶାଶୁ ଘରକୁ ଆସୁ ଆସୁ ଓଢଣା ତଳକୁ ଖସିନି, ସରକାର କହିଲା ଏ ପରୀକ୍ଷାରେ କୋଶ୍ଚିନ୍ ଲିକ୍ ହେଇଥିଲା, ତେଣୁ ଯୋଉମାନେ ଚାକିରି ପାଇଥିଲେ ସେଟା ଆଉ ନାହିଁ, ସେଟା ମାନେ ଇଣ୍ଟରଭ୍ୟୁଟା ବୟାନ କରିଦିଆଗଲା ଆଉ। ତେଣୁ ଯୋଉମାନେ ଚାକିରି ପାଇଥିଲେ ରିଟ୍ରେଞ୍ଚ ହେଇଗଲେ। ତେବେ ସ୍ୱାମୀର ହାର୍ଟ ଚୋକ, ସ୍ତ୍ରୀର ବି ହାର୍ଟ ଚୋକ। କିନ୍ତୁ ପ୍ରଭୁ ରାମଚନ୍ଦ୍ର ବନବାସ ଗଲେ ଯେ ମା ଜାନକୀ ଖୁସି ହଉଛନ୍ତି, ମୋ ସ୍ୱାମୀ ସାଥିରେ ମୁଁ ବ୍ରତ ପାଳନ କରିବା ପାଇଁ ଯିବି।
ହରି ହରି ବୋଲ।
ଏଇଟା ହଉଛି ଆମ ଜଗତବାସୀଙ୍କ ପାଇଁ କେତେ ବଡ ଶିକ୍ଷା। ତେଣୁ ଜୀବନରେ ଯେତେବେଳେ ଦୁଃଖ ଆସିବ, ଖାଲି ପାଦରେ ଯେତେବେଳେ ବାଟ ଚାଲିବାକୁ ପଡିବ, ଆଜିକାଲି ଦେଖିବ ତ ଯେତେବେଳେ କୋକେଇରେ ବାପା ମାଙ୍କୁ ଯଦି କାନ୍ଧରେ ଧରି ଯାଉଛନ୍ତି, ପୁଅ ଭୁବନେଶ୍ୱରରେ ରହୁଛି କୋଠା ବାଡି କରିକିରି, ସେ ଯେତେବେଳେ ଖାଲି ପାଦରେ ଯାଉଛି, ମାକୁ କୋକେଇ ଧରିଛି କାନ୍ଧରେ, କିନ୍ତୁ ଶିକ୍ଷିତ ପୁଅ ବୋଲି କଣ କହୁଛି? କହୁଛି ଚାଲି ହଉନି ବାଟ ମୋ, ମାନେ ଆମେ ବେଡରୁମକୁ ବି ଚପଲ ପିନ୍ଧିକିରି ଯାଉ। ଓହୋ, ଏଡେ ବଡ ଲୋକ ସିଏ। ତେଣୁ ସଜନ ବୃନ୍ଦ, ବାପା ମାଙ୍କର ସେବା ବ୍ରତ ବେଳେ କେମିତି ନିରାଡମ୍ବର ଜୀବନ ଯାପନ କରିବା କଥା। ତେଣୁ ପିତୃସତ୍ୟ ପାଳନ କରିବାଟା ଗୋଟେ ବ୍ରତ, ସେଇଥିପାଇଁ ଖାଲି ପାଦରେ ପ୍ରଭୁ ରାମଚନ୍ଦ୍ର ଯାଉଛନ୍ତି। ପ୍ରଭୁ ଯାଉ ରାସ୍ତାରେ ଯାଉଛନ୍ତି, ସେ ସବୁ ସ୍ଥାନ ଗୁଡ଼ିକ ମଧ୍ୟ ତୀର୍ଥରେ ପରିଣତ ହେଇଯାଉଥାଏ। ଆଉ ପ୍ରଭୁ ଯୋଉ ସ୍ଥାନରେ ବାଟ ଚାଲିବେ, ସେ ଜାଗାଟା ତୀର୍ଥ ହେଇଯିବନି ନା? ତେବେ ସଜନ ବୃନ୍ଦ, ଦେବାଦେବୀ ମାନେ ସବୁ ଈର୍ଷା କରୁଛନ୍ତି ଶୂନ୍ୟମଣ୍ଡଳରେ ସୂକ୍ଷ୍ମରେ ଥାଇକିରି। ଯୋଗୀ ମୁନି ଋଷି ମାନେ ଯୁଗ ଯୁଗ ତପସ୍ୟା କରି ଉଇ ହୁଙ୍କା ହେଇଗଲେ ବି ପ୍ରଭୁଙ୍କ ଦର୍ଶନ ପାଉନାହାନ୍ତି। କିନ୍ତୁ ପ୍ରଭୁ ଯାଉଛନ୍ତି ଯେ ଏ ଗାଁ ଗଣ୍ଡାର ସବୁ ଲୋକମାନେ, ନର ନାରୀ ମାନେ ମଧ୍ୟ ପ୍ରଭୁଙ୍କର ଦର୍ଶନ ପାଇ ଯାଉଛନ୍ତି।
ହରି ହରି ବୋଲ।
ତେଣୁ ଦେବାଦେବୀ ମାନେ ଭାରି